ରାମ ମନ୍ଦିର ନିର୍ମାଣାର୍ଥେ କେନ୍ଦୁଝର ବାସୀଙ୍କ ଦୀପଦାନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ ଓଡ଼ିଆରୁ ସ୍ୱାଗତ। ଆସନ୍ତାକାଲି ଅଯୋଧ୍ୟାଠାରେ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ନିର୍ମାଣ ନିମନ୍ତେ ଭୂମି ପୂଜା ପର୍ବ ଅନୁଷ୍ଠିତ ହେବ। ଏଣୁ ଏହି ମନ୍ଦିର ନିର୍ମାଣ କାର୍ଯ୍ୟରେ ଯେପରି କୌଣସି ବାଧାବିଘ୍ନ ନ ଆସିବ, କାମ ସୁରୁଖୁରୁରେ ହେବ, ତାକୁ ଚିନ୍ତା କରି କେନ୍ଦୁଝରବାସୀ ବର୍ଷାକୁ ଖାତିର ନକରି ମାଇନିଂ ରୋଡ ସ୍ଥିତ ରାମ ମନ୍ଦିରରେ ଅଖଣ୍ଡ ଦୀପଦାନ କରିଥିଲେ। ରାସ୍ତାରେ ଯାଉଥିବା ଭକ୍ତମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଦୀପଦାନ କରିଥିଲେ। Bureau report, KD news Odia.
ଝିଅ, ତୁମ ନାଁ କ'ଣ?
ମୁଁ ହେଉଛି ପ୍ରଭାବତୀ ମହାରଣା। ମୁଁ ରାଜ୍ୟ କାର୍ଯ୍ୟକାରିଣୀ ABVP ତରଫରୁ ଅଛି ଆଉ କେଉଁଝର ନଗର ସହ ସମ୍ପାଦିକା। କାଲି ଯେଉଁ ଆମର ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ଭୂମି ପୃଷ୍ଠ, ଯେଉଁ ଭୂମି ପୂଜା ହେଉଛି, ସେଥିଲାଗି କେଉଁଝର ନଗରବାସୀ ସମସ୍ତେ ଆମେ ABVP ଥ୍ରୋରୁ ଆଉ ଏଠି ଆମର ଜନସାଧାରଣ ଲୋକମାନେ ସମସ୍ତେ ମିଶି ଗୋଟେ ଛୋଟ ଆୟୋଜନଟେ କରିଥିଲୁ। ଆଜି ଅଖଣ୍ଡ ଦୀପ ଗୋଟେ ଆୟୋଜନ କରିଥିଲୁ, ଯେଉଁଟାରେ ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର ସୁଶାନ୍ତିରେ ସମସ୍ତଙ୍କର ଭକ୍ତି ସହରେ ଭଲ ନିର୍ମାଣଟେ ହେଇଯିବ, ଏହା ରଖି ଆମେ ସମସ୍ତେ ପ୍ରାର୍ଥନା ଅର୍ଜନ କରିଛୁ। ଆଜି ଦୀପ ଜାଳିକି ଠାକୁରଙ୍କ ନିକଟରେ ଏହା ପ୍ରାର୍ଥନା କରିଛୁ ଏ ଭିତରେ।
ଆପଣ ନାଁଟା?
କିରଣମାଳା ନାୟକ।
ଆଜି ଯୋଉ ଦୀପଦାନ କୋଉ ଉଦ୍ଦେଶ୍ୟରେ?
ଯୁଗ ଜନ୍ମା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆସନ୍ତାକାଲି ଅଯୋଧ୍ୟାଠାରେ ଭୂମି ପୂଜନ ଉତ୍ସବ ଅଛି। କୌଣସି ବାଧାବିଘ୍ନ ନ ଆସୁ, ସୁରୁଖୁରୁରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣ, ସେଇ ଉଦ୍ଦେଶ୍ୟରେ ଆଜି ଆମେ ଆମର ରାମ ମନ୍ଦିରରେ କେନ୍ଦୁଝରବାସୀଙ୍କ ତରଫରୁ ଆମେ ଦୀପ ପ୍ରଜ୍ୱଳନ କଲୁ ଏବଂ ଏହା ସୁରୁଖୁରୁରେ କାର୍ଯ୍ୟ କେମିତି ସମ୍ପାଦନ ହେବ ଏବଂ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଥିଲା ତାଙ୍କର ଉଦ୍ଦେଶ୍ୟ ବହୁ ବର୍ଷ ଧରି ଯେ ଅଯୋଧ୍ୟାରେ ଏକ ରାମ ମନ୍ଦିର ନିର୍ମାଣ ହେବ, ସେଇ ଉଦ୍ଦେଶ୍ୟରେ ଆଜି ଆମେ ଏଠାରେ ଦୀପଦାନ କଲୁ।
ଆପଣ ନାଁଟା?
ମୋ ନାଁ ପଣ୍ଡିତ ଶ୍ରୀ ନରେଶ କୁମାର ମିଶ୍ର, କେଉଁଝର ରାମ ମନ୍ଦିରର ପୂଜକ।
ଦୀପଦାନ କୋଉ ଉଦ୍ଦେଶ୍ୟରେ ହେଲା?
ଆମର ଦୀପଦାନ କାଲି ଯେଉଁ ଆମର ଅଯୋଧ୍ୟାରେ ଶ୍ରୀରାମଙ୍କର ଯେଉଁ ପୂର୍ବରୁ ଯେଉଁ ଆମର ସଂକଳ୍ପିତ ଥିଲା, ବହୁତ ଦିନ ହେଲାଣି ସେଟା ହେଇପାରୁନଥିଲା। କାଲି ଗୋଟେ ଆମର କେଉଁଝର ବାସିନ୍ଦା ପ୍ଲସ୍ ସାରା ଭାରତ ପାଇଁ ଗୋଟେ ଗର୍ବର ଦିନ। ସେଥିପାଇଁ ମାନେ ସେଠି ଶୁଭ ପଡ଼ିବ ବା ଭୂମି ପୂଜା ଶିଳାନ୍ୟାସ ସବୁ ହେବ। ତାପରେ ଆମ କେଉଁଝର ବାସିନ୍ଦାମାନେ ଆଜି ଶ୍ରୀରାମଙ୍କ ମନ୍ଦିରରେ ସବୁ ଦୀପ ପ୍ରଜ୍ୱଳନ କରୁଛନ୍ତି ସମସ୍ତେ। ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଇଏ ହେଉଛି ଆମମାନଙ୍କ ପାଇଁ ବହୁତ ଗର୍ବ।